ମୁମ୍ବାଇ ଇଣ୍ଡିଆନ୍ସ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଆଇପିଏଲ୍ 2024ର 60ତମ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍କୁ କେକେଆର୍ 18 ରନ୍ରେ ଜିତିବା ସହିତ ଚଳିତ ଆଇପିଏଲ୍ରେ ପ୍ରଥମ ଦଳ ଭାବରେ ପ୍ଲେ ଅଫ୍ରେ ପହଞ୍ଚି ସାରିଛି। ଗତକାଲି ବର୍ଷା କାରଣରୁ ଏହି ମ୍ୟାଚ୍ 16 ଓଭର ବିଶିଷ୍ଟ ହୋଇଥିଲା। ଏମ୍ଆଇର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ଫଳରେ କୋଲକାତା ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ସ ବିନିମୟରେ 157 ରନ୍ କରିଥିଲା। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ ନିର୍ଦ୍ଧାରିତ 16 ଓଭରରେ ସମସ୍ତ ୱିକେଟ୍ ହରାଇ 139 ରନ୍ ହିଁ ସଂଗ୍ରହ କରିପାରିଥିଲା। ନିଜ ଦେଇଥିବା ଟାର୍ଗେଟକୁ ଡିଫେଣ୍ଡ କରିବା ପାଇଁ କେକେଆର୍ର ବୋଲର୍ସ ଚମତ୍କାର ବୋଲିଂ କରିଥିଲେ। ଦଳ ପକ୍ଷରୁ ହର୍ଷିତ ରାଣା, ବରୁଣ ଚକ୍ରବର୍ତ୍ତୀ ଏବଂ ଆନ୍ଦ୍ରେ ରସେଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଆଉ ଏପଟେ ସୁନୀଲ ନାରିନ ମଧ୍ୟ ଗୋଟିଏ ୱିକେଟ୍ର ସଫଳତା ପାଇଥିଲେ। 158 ରନ୍ର ପିଛା କରୁଥିବା ଏମ୍ଆଇକୁ ରୋହିତ ଶର୍ମା ଓ ଇଶାନ କିଶନ ଦମଦାର ଆରମ୍ଭ ଦେଇଥିଲେ। ଇଶାନ କିଶନ 40 ରନ୍ କରି ପାଭିଲିୟନ ଫେରିଥିଲା ବେଳେ ତାର ପର ଓଭରରେ ରୋହିତ ଶର୍ମା 19 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ପୁରା ଏମ୍ଆଇ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ ତାସ ଘର ଭଳି ଭୁଶୁଡ଼ି ପଡ଼ିଥିଲା। ମାତ୍ର ତିଲକ ବର୍ମା ଶେଷ ପର୍ଯ୍ୟନ୍ତ ଏକା ଲଢ଼ିଥିଲେ ମଧ୍ୟ ଶେଷ ଓଭରରେ ଆଉଟ୍ ହୋଇଯାଇଥିଲେ। ତିଲକ ବର୍ମା 17 ବଲ୍ର ସାମ୍ନା କରି 32 ରନ୍ ସଂଗ୍ରହ କରିଥିଲେ। ଏହା ପୂର୍ବରୁ ପ୍ରଥମେ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିବା କେକେଆର୍ର ଶୁରୁଆତ ଭଲ ହୋଇନଥିଲା। ଓପନର ଫିଲ୍ ସଲ୍ଟ 6 ରନ୍ ଓ ସୁନୀଲ ନାରିନ 0 ରନ୍ କରି ପାଭିଲିୟନ ଫେରିଥିଲେ। ତୃତୀୟ ୱିକେଟ୍ ମଧ୍ୟ ଦଳୀୟ ସ୍କୋର 40 ରନ୍ରେ ପଡ଼ିଯାଇଥିଲା। ଏହାପରେ ନୀତିଶ ରାଣା ଓ ଭେଙ୍କଟେଶ ଆୟରଙ୍କ ମଧ୍ୟରେ ଦମଦାର ପାର୍ଟନରସିପ୍ ହୋଇଥିଲା। ଦଳୀୟ ସ୍କୋର 77 ରନ୍ ଭିତରେ ଭେଙ୍କଟେଶ ଆୟର 21 ରନ୍ରେ 42 ରନ୍ କରି ଆଉଟ୍ ହୋଇଥିଲା ବେଳେ ନୀତିଶ ରାଣା ମଧ୍ୟ 33 ରନ୍ କରି ଆଉଟ୍ ହୋଇଥିଲେ। ଶେଷ ଓଭରରେ ଆନ୍ଦ୍ରେ ରସେଲ 24 ରନ୍ ଓ ରିଙ୍କୁ ସିଂ 20 ରନ୍ କରିବାରୁ କେକେଆର୍ 157 ରନ୍ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା। ମୁମ୍ବାଇ ପାଇଁ ଜସପ୍ରୀତ ବୁମରା ଓ ପୀୟୁଷ ଚାୱଲା ଦୁଇଟି ଲେଖାଏଁ ସଫଳତା ପାଇଥିଲେ। ମାତ୍ର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 3 ଓଭର ସ୍ପେଲ୍ରେ କୌଣସି ଗୋଟିଏ ୱିକେଟ୍ ପାଇନଥିଲେ। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।